ରାଜନୀତିରେ ଗୋପନ ବୁଝାମଣା, ଭିତରେ ଭିତରେ କୋଳାକୋଳି। ଗୋଟିଏ ଦଳ ସହ କ୍ଷମତା ପାଇଁ ଗୁପ୍ତ ବୁଝାମଣା, ଆଉ ଏହା ପଛରେ କୋଟି କୋଟି କାରବାର। ରାଜନୈତିକ ଫାଇଦା ପାଇଁ ଏଭଳି କରାଯାଉଥିବା ବେଳେ ବୁଦ୍ଧିଜୀବୀଙ୍କ ମତ କିନ୍ତୁ ଭିନ୍ନ। ଏଭଳି ରାଜନୀତି ଲୋକଙ୍କ ହିତ ପାଇଁ ନୁହେଁ ବୋଲି କହୁଥିବା ବିଜେପି ହେଭିୱେଟ୍ ଜୁଏଲ ଓରାମଙ୍କ ପଟ୍ଟନାୟକ ବ୍ରଦର୍ସ ଉପାଖ୍ୟାନ ଆଲୋଚନାକୁ ଖୋରାକ ଯୋଗାଉଛି। ଏଭଳି ଘଟଣା ପାଇଁ ଆସନ୍ତୁ ନଜର ପକାଇବା ଏକ ସ୍ୱତନ୍ତ୍ର ଉପସ୍ଥାପନା ଉପରେ, ଭିତରେ ଭିତରେ କୋଳାକୋଳି। ବିଜେପିକୁ ଅଟକାଇବା ପାଇଁ ବିଜେଡ଼ି ଓ କଂଗ୍ରେସ ମଧ୍ୟରେ ଭିତିରିଆ ବୁଝାମଣା ହୋଇଥିବା ଜୁଏଲଙ୍କ ବୟାନ, ଆଉ ତାଙ୍କ ବୟାନକୁ ବି ମିଳିଛି ରୋକଠୋକ ଜବାବ। ଜୁଏଲ ଏତେ ଭୟଭୀତ କାହିଁକି ବୋଲି ନିରଞ୍ଜନ ପଟ୍ଟନାୟକ ପୁଣି ତାତ୍ସଲ୍ୟ କରିବା ଏ ଘଟଣାକୁ ଗୋଳମାଳିଆ କରିଛି। ପଟ୍ଟନାୟକ ବ୍ରଦର୍ସ ଗୋପନ ବୁଝାମଣା କରି ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଯୋଜନା କରିବେ। ତେବେ ବିଜେପି ଏଥିରେ ଭୟଭୀତ ନୁହେଁ। ଓଡ଼ିଶାରେ ଦଳ ଏକାକୀ ସରକାର ଗଠନ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଜୁଏଲ ଓରାମ। କିଛିଦିନର ନୀରବତା ପରେ ପୁଣି ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜୁଏଲ ଓରାମ କହିଛନ୍ତି ଯେ କର୍ଣ୍ଣାଟକରେ ବିଜେପିକୁ କ୍ଷମତାଠାରୁ ଦୂରେଇ ରଖିବାକୁ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ କରିବାକୁ ବାଧ୍ୟ ହୋଇଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳିପାରେ ବୋଲି ସେ ଆଶଙ୍କା କରିଛନ୍ତି। ବିଜେପୁର ଉପନିର୍ବାଚନ ବେଳେ ବିଜେଡ଼ି ନିକଟରେ କଂଗ୍ରେସ ବିକ୍ରି ହୋଇଯାଇଥିଲା। ମୋଦିଙ୍କ ଲୋକପ୍ରିୟତା ବଢ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ ଦୁଇ ଦଳ ଭିତରେ ଭିତିରିଆ ବୁଝାମଣା ହେବାର ସମ୍ଭାବନା ରହିଛି। କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତ ଦାସଙ୍କ କହିଥିବା କଥା ସମ୍ପୂର୍ଣ୍ଣ ସତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେଡ଼ି ସହ କଂଗ୍ରେସର ଭିତିରି ସମ୍ପର୍କ ରହିଛି ବୋଲି ପ୍ରେସ୍ ମିଟ୍ରେ କହିଛନ୍ତି ଜୁଏଲ। ପୂର୍ବରୁ ଭକ୍ତ ଦାସ କହିଥିଲେ ଯେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ ହେଲେ ସମସ୍ତ ଧର୍ମ ନିରପେକ୍ଷ ଦଳକୁ ଏକାଠି ହେବାକୁ ପଡ଼ିବ। ଜୁଏଲ କହିଛନ୍ତି, ବିଜେପି ବିରୋଧରେ କଂଗ୍ରେସ ବିଜେଡ଼ି ଏକାଠି ହେଉଛନ୍ତି, ଆଉ ପଟ୍ଟନାୟକ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନିରଞ୍ଜନ ପଟ୍ଟନାୟକ ଧୀରେ ଧୀରେ ନିକଟତର ହେଉଛନ୍ତି। ନିରଞ୍ଜନଙ୍କ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡ଼ିରେ ସାମିଲ କଲେ ନବୀନ। ସମସ୍ତେ ଜାଣନ୍ତି କଂଗ୍ରେସ ସହ ସୌମ୍ୟବାବୁଙ୍କ ସମ୍ପର୍କ କ'ଣ। ତେବେ ସୌମ୍ୟବାବୁ ବିଜେଡ଼ି କଂଗ୍ରେସ ମଧ୍ୟରେ ସେତୁ ଭାବେ ମଧ୍ୟ କାମ କରିପାରନ୍ତି। ଗାନ୍ଧୀ ପରିବାରର ଘନିଷ୍ଠ ସାମ୍ ପିଟ୍ରୋଡାଙ୍କୁ ସୂଚନା ଓ ପ୍ରଯୁକ୍ତି ବିଭାଗର ଉପଦେଷ୍ଟା ଭାବେ ନିଯୁକ୍ତି ଦେଇ ସନ୍ଦେହ ଘେରକୁ ଆସିଥିଲେ ନବୀନ। ଏପରିକି ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର ଆସୋସିଏସନରେ ନବୀନ ବାବୁ ଓ ସୋନିଆ ଗାନ୍ଧୀ ବହୁଦିନ ଯାଏଁ ସଦସ୍ୟ ଥିଲେ। ରାଜନୀତିରେ କିଛି କୁହାଯାଏ କିନ୍ତୁ ଅନ୍ୟ କିଛି କରାଯାଏ। ଭିତିରିଆ ବୁଝାମଣାରେ ବିଜେଡ଼ି କଂଗ୍ରେସ ଆଚରଣ କରୁଛନ୍ତି ଉଭୟ ଦଳ ବୋଲି ଜୁଏଲ ଓରାମ ଅଭିଯୋଗ କରିଛନ୍ତି। ତେବେ ଭାରତୀୟ ଜନତା ପାର୍ଟି 2019ରେ ଏକାକୀ ଓଡ଼ିଶାରେ ନିର୍ବାଚନ ଲଢ଼ିବ। ଆମେ ଏକାକୀ ସରକାର ଗଠନ ପାଇଁ ଚେଷ୍ଟା କରିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜୁଏଲ। ଜୁଏଲ କହିଛନ୍ତି, କଂଗ୍ରେସକୁ କ୍ଷମତାରୁ ବାହାରେ ରଖିବା ପାଇଁ ନବୀନଙ୍କୁ ଶାସନକୁ ଆଣି ବିଜେପି ବଡ଼ ଭୁଲ କରିଥିଲା। ଖାଲି ସେତିକି ନୁହେଁ, ଅତୀତରେ କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ କଂଗ୍ରେସ ସହ ବୁଝାମଣା ନେଇ ଇଙ୍ଗିତ କରିଥିଲେ। ଉଭୟ କଂଗ୍ରେସ ଓ ବିଜେଡ଼ି ଖଣି ଦୁର୍ନୀତି ଓ ଚିଟ୍ଫଣ୍ଡ ଦୁର୍ନୀତିରେ ଜଡ଼ିତ ଥିଲେ। ତେଣୁ ଦୁଇ ପଟ୍ଟନାୟକ ବ୍ରଦର୍ସ ଗୋପନ ବୁଝାମଣା କରିବାର ସମ୍ଭାବନା ରହିଥିବା ଓଡ଼ିଶାବାସୀ ଜାଣିବା ଦରକାର ବୋଲି ଜୁଏଲ କହିଛନ୍ତି। ରାଜ୍ୟର ହଟ୍ ଟପିକ୍ ମହାନଦୀ ପାଇଁ ନବୀନଙ୍କ ଆନ୍ତରିକତା ନାହିଁ, ଏହା ରାଜନୈତିକ ଚାଲ। ମହାନଦୀରେ 7ଟି ବ୍ୟାରେଜ ନିର୍ମାଣ କରିବୁ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ପୁଣି କହିଲେ ବ୍ୟାରେଜ ନିର୍ମାଣ ଦ୍ୱାରା ଲୋକ ବିସ୍ଥାପିତ ହେବେ ନାହିଁ। ସେପଟେ ଲୋକେ ପ୍ରଶ୍ନ ପଚାରିଲେଣି, ପୁଣି ତୁମେ ବନ୍ଧ ବାନ୍ଧି ସୁବର୍ଣ୍ଣପୁର ଡୁବେଇବ କି? ସେଥିପାଇଁ ନବୀନ ଦୁଇ ପ୍ରକାର କଥା କହୁଛନ୍ତି, ପାଦେ ଆଗକୁ ଯାଉଛନ୍ତି ପୁଣି ପାଦେ ପଛକୁ ଫେରୁଛନ୍ତି, ଏକଥା ଜୁଏଲ କହିଛନ୍ତି। ବିଜେପି ଭୟଭୀତ ହୋଇ ଏପରି ମନ୍ତବ୍ୟ ରଖିଛି, କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ଆଉ ମଧ୍ୟ କହିଛନ୍ତି ଯେ ବିଜେଡ଼ି ସହ କଂଗ୍ରେସର କୌଣସି ସମ୍ପର୍କ ନାହିଁ। ସେ ପ୍ରଶ୍ନ କରିଛନ୍ତି, 9 ବର୍ଷ ଯାଏଁ କିପରି ବିଜେଡ଼ି ସହ ଯୋଡ଼ି ହୋଇ ରହିଥିଲା ବିଜେପି? ସବୁ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁ ଯାଉଛନ୍ତି କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ। ତେବେ ନବୀନ କାହିଁକି ଯାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ସହ ରହିଛି ବିଜେଡ଼ିର ଭିତିରିଆ ସମ୍ପର୍କ। ତେବେ ବିଜେଡ଼ି ସହ ବାସ୍ତବରେ କାହା ସହ ସମ୍ପର୍କ ଅଛି କି ନାହିଁ ତାହା କେବଳ ନବୀନ ପଟ୍ଟନାୟକ ହିଁ ସ୍ପଷ୍ଟ କରିପାରିବେ। ବିଜେଡ଼ି ଓ କଂଗ୍ରେସ ମଧ୍ୟରେ ଭିତିରିଆ ବୁଝାମଣା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିବୃତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଜୁଏଲଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ, ଆଉ ସୌମ୍ୟ ବି ପାଲଟା ଜବାବ ରଖି ନିଜର ସ୍ଥିତି ଉପରେ ମତ ଦେଇଛନ୍ତି। ତାହାକୁ ସାଧାରଣ ଲୋକେ ବିଚାର କରିବେ। ସୌମ୍ୟ ପଟ୍ଟନାୟକ ଉଭୟ ଦଳ ମଧ୍ୟରେ ବୁଝାମଣାର ସେତୁ ସାଜିବେ ବୋଲି ଜୁଏଲଙ୍କ ଟିପ୍ପଣୀ ଉପରେ ନିରଞ୍ଜନ କହିଛନ୍ତି ଯେ ଜୁଏଲଙ୍କୁ ସୌମ୍ୟ ପଟ୍ଟନାୟକଙ୍କ ଭୂତ ଘାରିଛି। ସେ କହିଛନ୍ତି, ତାଙ୍କ ଇଚ୍ଛା ଯୁଆଡ଼େ ସେ ଗଲେ, ସେ ଜଣେ ସ୍ୱାଧୀନ ଚେତା ବ୍ୟକ୍ତି। ତାଙ୍କ ପ୍ରତି କଂଗ୍ରେସ ଅନ୍ୟାୟ କରିଛି, ହୁଏତ କିଛି ଭଲ କାମ କରିବା ପାଇଁ ସେ ବିଜେଡ଼ିକୁ ଯାଇଥାଇପାରନ୍ତି ବୋଲି ନିରଞ୍ଜନ କହିଛନ୍ତି। ଅପରପକ୍ଷେ ଜୁଏଲଙ୍କୁ ଟାର୍ଗେଟ କରି ସୌମ୍ୟରଞ୍ଜନ କହିଛନ୍ତି ଯେ ପାରିବାରିକ ସମ୍ପର୍କକୁ ନେଇ ରାଜନୀତି କଲେ କିଛି ଫଳବର୍ତ୍ତୀ ହେବ ନାହିଁ।
ପାରିବାରିକ ସମ୍ପର୍କକୁ ନେଇ ତାଙ୍କୁ ନିନ୍ଦିତ କରାଯାଉଛି। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ କଂଗ୍ରେସରେ ଥିଲେ, ସେତେବେଳେ ସେ ବିଜେପିରେ ଥିଲେ। ନିରଞ୍ଜନ କିନ୍ତୁ କଂଗ୍ରେସରେ ଥିଲେ। ଜୁଏଲ ଏକଥା ଭଲ ଭାବେ ଜାଣିଥିବେ। ତେଣୁ କାଚ ଘରେ ରହି ଜୁଏଲ ଟେକା ନ ଫିଙ୍ଗନ୍ତୁ ବୋଲି ସେ କହିଛନ୍ତି। ତେବେ ଦେଖିବାର କଥା, ଗୋପନ ବୁଝାମଣାର ଅସଲି ଚେହେରା କେବେ ବିରୋଧୀ ପାଉଛନ୍ତି ନା ତାହା କେବଳ ଧୂଆଁ ବାଣ ହୋଇ ରହୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।